ଦେଖନ୍ତୁ, ପ୍ରଥମ କଥା କହିବି ଯେ ଦଳର ନିଷ୍ପତ୍ତି ଶିରୋଧାର୍ଯ୍ୟ। ଦଳ ଯେଉଁ ଡାଇରେକ୍ସନ୍ ଦେବ, ଯେଉଁ ନିର୍ଦ୍ଦେଶ ଦେବ, ସେଇଟା ମୁଁ ସାମାନ୍ୟ କର୍ମୀ ହିସାବରେ ମାନିବି। ଯେତେବେଳେ ମୁଁ ଭାରତୀୟ ପ୍ରଶାସନିକ ସେବାରେ ଥିଲି, ସେତେବେଳେ ବି ବହୁତ ଅନୁଶାସିତ ସଭ୍ୟ ହିସାବରେ କାମ କରିଛି। ଆଉ ଏବେ ବି ଭାରତୀୟ ଜନତା ପାର୍ଟିରେ ମୁଁ ଜଣେ ଅନୁଶାସିତ କର୍ମୀ, ଅନୁଶାସିତ ସଭ୍ୟ। ଯେଉଁଟା ନିର୍ଦ୍ଦେଶ ଆସିବ ସେମିତି କାମ କରିବି। 3 ମାସ ମୋର ହେଇଛି ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି। ଆଉ ଏଇ 3 ମାସ ଭିତରେ 82ଟା ଗାଁକୁ ଯାଇଛି ଆଉ ପାଖାପାଖି 60ଟା ୱାର୍ଡ଼ ବୁଲିଛି ଆମ ଭୁବନେଶ୍ୱର ମହାନଗର ନିଗମର, ଜଟନୀର, ଖୋର୍ଦ୍ଧାର ମିଶିକି। ଆଉ ଯେଉଁ ଯେଉଁ ଜାଗାକୁ ଯାଇଛି, ଲୋକଙ୍କ ପାଖକୁ ଯାଏ, ଲୋକଙ୍କ ଦ୍ୱାରକୁ ଯାଏ, ଲୋକଙ୍କର ସମସ୍ୟା ବୁଝିବା ପାଇଁ ଚେଷ୍ଟା ଚଲେଇଛୁ ବହୁତ ବିନମ୍ରତା ସହିତ। କୌଣସି ପ୍ରକାର ଅହଙ୍କାରର ଜାଗା ନାହିଁ। କେବଳ ମୋ ତରଫରୁ ନୁହେଁ, ଯେତେ ବି ଭାରତୀୟ ଜନତା ପାର୍ଟିର କର୍ମୀ ଅଛନ୍ତି, ଆମେ ସମସ୍ତେ ମିଶିକି ଯାଉଛୁ ଆଉ ବହୁତ ବିନମ୍ରତା ସହିତ ଲୋକଙ୍କ ସାଙ୍ଗରେ କଥା ହେଉଛୁ, ତାଙ୍କର ସମସ୍ୟା ବୁଝୁଛୁ। ଏଇଟା ହିଁ ହେଉଛି ଆମର ରଣନୀତି। ଆଉ ଗୋଟିଏ କଥା କହିବି ଯେ ବହୁତ ସକାରାତ୍ମକ ରେସ୍ପନ୍ସ, ପ୍ରତିକ୍ରିୟା ମିଳୁଛି ସବୁ ଜାଗାରେ। ଆଉ ବହୁତ ଆନନ୍ଦ ଅଛି। ଆମମାନଙ୍କ ଭିତରେ ବି ବହୁତ ଉତ୍ସାହ ଅଛି, ବହୁତ ଉଦ୍ଦୀପନା ଅଛି, ଯେତେ ବି ଭାରତୀୟ ଜନତା ପାର୍ଟିର କର୍ମୀମାନେ ଅଛନ୍ତି ତାଙ୍କ ଭିତରେ ଆଉ ଲୋକମାନଙ୍କ ଭିତରେ ବି ବହୁତ ଆନନ୍ଦ ଅଛି।